ଜୟ ଜଗନ୍ନାଥ। ମୋର ଏଇ ସିମ୍ପଲ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ଦେଶୀ ରୋହି ମାଛ ତରକାରୀ। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ଆମେ 1 କେଜି ରୋହି ମାଛକୁ କାଟିକି ଭଲ ଭାବେ ଧୋଇ ନେଇଛେ। ଚାଲନ୍ତୁ ଦେଖିନେବା ରୋହି ମାଛ ତରକାରୀ ପାଇଁ କ'ଣ କ'ଣ ମସଲା ଲାଗିବ। ଏଠି ଆମେ ନେଇଛେ କିଛି ହଳଦୀ ଗୁଣ୍ଡ, କିଛି କଳା ଗୋଟା ସୋରିଷ, ସ୍ୱାଦ ଅନୁଯାୟୀ ଲୁଣ, 4ଟି ପିଆଜ, କିଛି ରସୁଣ, 2ଟି ଶୁଖିଲା ଲଙ୍କା ଆଉ କିଛି ଗୋଟା ଜିରା। ତ ଚାଲନ୍ତୁ ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ତ ଏଠି ମୁଁ ଦେଇଦେଉଛି 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲୁଣ, ଆଉ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବେ ଗୋଳେଇ ନେବା, ଯେମିତି ଆମର ଚାରିପଟୁ ମାଛ ପୁରା ମସଲା ସହିତ ମିଶିଯିବ। ଏବେ ଆମେ ମାଛକୁ ମ୍ୟାରିନେଟ୍ ହେବା ପାଇଁ 5 ମିନିଟ୍ ରେଷ୍ଟରେ ରଖିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ କରେଇକୁ ବସାଇଦେବା। କରେଇ ବି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏଇଥିରେ ଦେଇଦେବା ମଷ୍ଟର୍ଡ଼ ଅଏଲ୍। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ, କିନ୍ତୁ ମଷ୍ଟର୍ଡ଼ ଅଏଲ୍ରେ ଆମର ମାଛ ତରକାରୀର ଟେଷ୍ଟ ଭଲ ଆସିଥାଏ, ତେଣୁ ମୁଁ ଏଠି ମଷ୍ଟର୍ଡ଼ ଅଏଲ୍ ହିଁ ନେଉଛି। ଦେଖନ୍ତୁ, ତେଲ ବି ଗରମ ହେଇ ଆସିଲାଣି। ଏବେ ଆମେ ତେଲକୁ ଟିକେ ଖେଳେଇ ନେବା। ଏବେ ଆମେ ମ୍ୟାରିନେଟ୍ ହେଇଥିବା ମାଛକୁ ସାଇଡ଼୍ ସାଇଡ଼୍ରୁ ଦେଇଦେବା। ଅଳ୍ପ ମାଛ ଦେବା, ଯେମିତି ଆମର ମାଛକୁ ନଉଟେଇଲା ବେଳେ ମାଛ ଯେମିତି ଭାଙ୍ଗିବନି। ମାଛର ଗୋଟେ ପଟ ଫ୍ରାଏ ହେଇଗଲାଣି। ଏବେ ଆମେ ମାଛକୁ ନଉଟେଇ ଦେବା। ଦେଖନ୍ତୁ, ମାଛ ବି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ମାଛକୁ ଗୋଟେ ବାଉଲରେ କାଢ଼ି ନେବା। ସେହିପରି ଆଉ ମାଛକୁ ବି କରେଇରେ ଦେଇଦେବା। ଏବେ ଆମେ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ଆମେ 3ଟି ପିଆଜକୁ ବଡ଼ ବଡ଼ ସାଇଜରେ କାଟିକି ଦେଇଦେବା ଓ ଆଉ ଗୋଟେ ପିଆଜକୁ ଆମେ ପରେ ଛୋଟ ଛୋଟ କାଟି ନେବା। ଏବେ ଆମେ ଏଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା, କିଛି ଜିରା ଆଉ ରସୁଣକୁ ବି ଦେଇଦେବା। ଏଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ ଆଉ କିଛି କଳା ଗୋଟା ସୋରିଷ।
ଏବେ ଆମେ ହାଲକା ପାଣି ଦେଇକି ମସଲାକୁ ବାଟି ନେବା, ଯେମିତିକି ମସଲା ଆମର ପୁରା ଫାଇନ୍ ପେଷ୍ଟ ହେଇଯିବ, ଟିକେ ବି ଦରଦରା ରହିବନି। ଦେଖନ୍ତୁ, ମସଲାକୁ ବାଟି ଆଣିଲି। ମସଲା ଆମର ଟିକେ ଦରଦରା ରହିଛି, ତେଣୁ ମୁଁ ଏଠି ଟିକେ ପାଣି ଦେଇକି ପୁଣି ବାଟି ନେବି। ଦେଖନ୍ତୁ, ମସଲା ଆମର ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ସେହିପରି ସବୁ ମାଛକୁ ଫ୍ରାଏ କରିନେଇଛି। ଯେଉଁ କରେଇରେ ଆମେ ମାଛକୁ ଫ୍ରାଏ କରିଥିଲେ, ସେଇ କରେଇରେ ଆଉ ସେଇ ତେଲରେ ହିଁ ଆମେ ମସଲାକୁ ଦେଇଦେବା। ଦେଖନ୍ତୁ, ତେଲ ଟିକେ ଆମର କମ୍ ଅଛି, ତେଣୁ ମୁଁ ଆଉ ଟିକେ ତେଲ ଦେଇଦେଉଛି ଏଠି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଆମେ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏଇଠି ଆମେ ତରକାରୀର କଲର୍ ଆସିବା ପାଇଁ ହାଲକା ଲାଲ ସିମଲା ମିର୍ଚକୁ ଦେଇଦେବା। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଆମେ ବଟା ହେଇଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ମସଲା ଯେମିତି ଚାରିପଟେ ଲାଗିଛି, ତେଣୁକି ଆମେ ଏଇଥିରେ ହାଲକା ପାଣି ଆଡ଼୍ କରିକି ଭଲ ଭାବେ ପଚିକି ମସଲାରେ ଦେଇଦେବା। ଏବେ ଆମେ ଏଇଠି ଦୁଇଟି ଟମାଟୋ ନେଇଛେ। ଦୁଇଟି ଟମାଟୋକୁ ହାଲକା କଟ୍ କରିନେବା। ଆଳୁକୁ ବି ଆମେ ପତଳା ପତଳା ଲମ୍ବା ଲମ୍ବା ସାଇଜରେ କାଟି ନେଇଛେ। ଏବେ ଆମେ ଟମାଟୋ ଏବଂ ଆଳୁକୁ ଏଇ ମସଲାରେ ହିଁ ଦେଇଦେବା। ଏଇଠି ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଳୁ ଆଉ ଟମାଟୋ ଯେହେତୁ ମସଲାରେ ହିଁ ସିଝିବ, ତେଣୁ ଆମେ ଏଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ବି ଆଡ଼୍ କରିଦେବା। ଏବେ ଆମେ କଡ଼େଇର ଲିଡ୍ ସାହାଯ୍ୟରେ ଢଙ୍କେଇ ନେବା ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ମସଲାରୁ ଅଏଲ୍ ଏବେ ବି ଛାଡ଼ିନି ଏବଂ ଆଳୁ ବି ଭଲ ଭାବେ ସିଝିନି, ତେଣୁ ଆମେ ପୁଣି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ମସଲା ଆମର ପୁରା ଗ୍ରେଭି ହେଇଯାଇଛି, ତେଣୁ ଆମେ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣିକୁ ଆଡ଼୍ କରିଦେବା। ଆଗରୁ ଆମେ ଲୁଣ ଦେଇଥିଲେ, ତେଣୁ ଆମେ ସେଇ ହିସାବରେ ହିଁ ଲୁଣକୁ ଦେବା। ଏବେ ଭଲ ଭାବେ ମିଶାଇ ନେବା। ଏବେ ଆମେ ଭଜା ହେଇଥିବା ମାଛକୁ ଦେଇଦେବା। ଦେଖନ୍ତୁ, ମାଛ ତରକାରୀ ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ବାଢ଼ି ନେବା।